ବାଲେଶ୍ଵର ଜିଲ୍ଲା ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତରେ ହାତୀ ଆତଙ୍କ। ସରଡିହା, କୁସୁଡିହା, ବୈଂଚା, ପତ୍ରଝଡ଼ା, ନାଭ ଆଦି ଗାଁରେ ହାତୀମାନେ ଆତଙ୍କ ମଚାଇଛନ୍ତି। ଶିମିଳିପାଳ ଅଭୟାରଣ୍ୟରୁ ୭୦ ଟିକିଆ ହାତୀପଲ ପଳାଇ ଆସି ଉକ୍ତ ଅଞ୍ଚଳରେ ଧାନ, ପରିବା ଚାଷ ସବୁ ଖାଇ ନଷ୍ଟ କରିଛନ୍ତି। ହାତୀପଲରେ ଅନେକ ଛୋଟ ଛୋଟ ଛୁଆ ହାତୀ ରହିଥିବାରୁ ବହୁ ଲୋକେ ହାତୀ ଦେଖିବାକୁ ରୁଣ୍ଡ ହୋଇଥିଲେ। ତେବେ ସରଡିହା ଗ୍ରାମରେ ଜଣେ ଯୁବକ ହାତୀକୁ ପାଖରୁ ଦେଖିବାକୁ ଚେଷ୍ଟା କରୁଥିବା ବେଳେ ହାତୀ ଆକ୍ରମଣରେ ଗୁରୁତର ମଧ୍ୟ ହୋଇଛନ୍ତି। ଗୁରୁତର ଯୁବକ ହେଲେ ପୁରୁଣା ପାଣିଗାଁର ଲକ୍ଷ୍ମୀ ନାରାୟଣ କିସ୍କୁ। ତାଙ୍କୁ ଉଦ୍ଧାର କରାଯାଇ ବସ୍ତା ମେଡିକାଲକୁ ପଠାଯାଇଛି। ତେବେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ନୀଳଗିରି ଓ ଚାନ୍ଦିପୁର ରେଞ୍ଜର ୩ଟି ଟିମ୍ ସହିତ ସ୍ଥାନୀୟ ଲୋକେ ନିୟୋଜିତ ହୋଇଥିଲେ ମଧ୍ୟ ହାତୀ ଘଉଡ଼ାଇବାରେ ନାକେଦମ ହୋଇପଡ଼ିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ହାତୀମାନଙ୍କୁ ମୟୂରଭଞ୍ଜର ଜଙ୍ଗଲକୁ ପଠାଇବାରେ ବିଫଳ ହୋଇଥିଲେ ବନ ବିଭାଗ। ଏବେ ବି ହାତୀପଲ ପତ୍ରଝଡ଼ା ପଞ୍ଚାୟତର ସରଡିହା ନିକଟରେ ରହିଥିବା ଜଣାପଡ଼ିଛି। ହାତୀ ପାଇଁ ରାତି ସାରା ବିଜୁଳି କାଟ ହୋଇଥିବାରୁ ଲୋକେ ମଧ୍ୟ ପ୍ରବଳ ଗରମରେ ହନ୍ତସନ୍ତ ହୋଇଛନ୍ତି।
ସେ ସାନଟା।